ତିନି ଜଣ ଯାଇଥିଲେ ଫ୍ଲାଇଟ୍ରେ ବସିକି, ତା ଭିତରେ ଫ୍ଲାଇଟ୍ରେ ଜଣେ ଶୋଇକି ଆସୁଛି। ସେଟା କେତେ ବାଧିଥିବ, କେତେ ମାନେ ଦୁଃଖଦାୟକ ହେଇଥିବ, ସେଟା କେବଳ ମୁଁ ଅନୁଭବ କରୁଛି, ଆଉ କେହି ଅନୁଭବ କରିପାରିବେନି।
ଈଶାଣୀସ୍ଥିତ ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ପାଖାପାଖି ଘଣ୍ଟେ ହେଲାଣି ଘର ଭିତରେ ପଚାରୁଛନ୍ତି ଏବଂ ଯେହେତୁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, I witness ରହିଛନ୍ତି, ପ୍ରିୟଦର୍ଶିନୀ ଆଚାର୍ଯ୍ୟ ମ୍ୟାଡାମ ରହିଛନ୍ତି, ତାଙ୍କର ପୁଅ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରୁଛନ୍ତି ବିଭିନ୍ନ ଦିଗ ଉପରେ। ତେବେ ଏନ୍ଆଇଏ ପ୍ରତ୍ୟେକ ଦିଗ ଉପରେ ବେଶ ଗୁରୁତ୍ୱ ଦେଉଛନ୍ତି ଯେ ସେତେବେଳେ କିଏ ଥିଲେ, କ'ଣ ଥିଲେ, କ'ଣ ଘଟଣା ଘଟିଥିଲା। ଯେଉଁ କଥା ଆସୁଛି ଯେ ଜାତି ପଚାରି ସେମାନଙ୍କୁ ହତ୍ୟା କରାଯାଇଛି, ତ ଗୋଟେ ସମସ୍ତ ହୃଦୟ ଯାହାକି ଦୋହଲି ଯାଇଛି। ଇଏ ଚାହିଁଲେ ବି, ଚେଷ୍ଟା କଲେ ମଧ୍ୟ କାହାରି ମନରୁ ସେ ଦୃଶ୍ୟ, ସେ ଘଟଣା ଲିଭୁ ନାହିଁ। ତ ଆଉ ଗୋଟିଏ ପଟେ ତଦନ୍ତକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ବାଲେଶ୍ୱରରେ ଯେତେବେଳେ ଆସି ପହଞ୍ଚିଛନ୍ତି ଏନ୍ଆଇଏ ଟିମ୍ ମଧ୍ୟ ଘର ଭିତରେ ପଚରା ଚାଲିଛି। ଘଣ୍ଟାଏ ପାଖାପାଖି ହେଲାଣି ଆଲୋଚନା ଚାଲିଛି ଏବଂ ଭିତରକୁ ପ୍ରବେଶ ମଧ୍ୟ ନିଷେଧ ରହିଛି। ତେବେ ଗୋଟେ ଶୋକାକୁଳ ପରିବେଶ ଯୋଉ ରହିଛି, ଏ ଯୋଉ ଘରର ମାଉସୀ ବସିଥିଲେ ଏଇଠି, ବର୍ତ୍ତମାନ ଭିତରକୁ ଯାଇଛନ୍ତି, ସେ କିଛି କହିପାରୁନାହାନ୍ତି, କାରଣ ଇଏ ଯୋଉ ଯନ୍ତ୍ରଣା ତାଙ୍କର ଭଉଣୀ ଆପଣ ଏଇଠି ବସିଛନ୍ତି। ଏନ୍ଆଇଏ ଟିମ୍ ଆସିଲେଣି, କେତେବେଳୁ ଆସିକି କ'ଣ ସବୁ ପଚରା ଉଚରା କରୁଛନ୍ତି? ଆଉ ଧୈର୍ଯ୍ୟ ଧରିବାର ତ ଇଏ ହେଉଛି ସମୟ। ଆମକୁ ପଚାରିଲା ବେଳେ ମଧ୍ୟ ବହୁତ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ଗୋଟେ ପ୍ରକ୍ରିୟା ଚାଲିଛି ଏତେ ବଡ଼ ଘଟଣାର, ସେତେବେଳେ ଆମେ ମଧ୍ୟ ପଚାରିବାକୁ କିଛି ବାଧ୍ୟ ହେଉଛୁ। ତ ଏବେ ଏନ୍ଆଇଏ ଟିମ୍ ଆସିଛନ୍ତି।
କହିକି ଆମକୁ ମିଳିବ କ'ଣ? କିଛି ତ ମିଳୁନି। 5-6 ଦିନ ହେଇତ ବସିଲାଣି, କିନ୍ତୁ କିଛି ତାର କିଛି ଆମେ ଆକ୍ସନ ନାହିଁ। ଆମେ ଚାହୁଁଛୁ ଯେ କିଛି କାହିଁକି ଏମିତିକା ହେଲା, କ'ଣ ହେଲା, କିଛି ତାର।
ଟିମ୍ କେତେବେଳୁ ଆସିଲେଣି?
ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆସିଲେଣି।
କେତେ ଜଣ? ତିନି ଜଣ?
ହଁ।
ଘର ଭିତରେ ପଚାରୁଛନ୍ତି ବୋଧେ, ଭିତରକୁ ଏଲାଉ ହେଇନାହିଁ। କେମିତି ଅଛନ୍ତି ଆପଣଙ୍କର ଭାଉଜ?
ହଁ, ଭଲ ନା, ଭଲ ନାହାନ୍ତି, ଭଲ ନାହାନ୍ତି। ଭାଉଜ ବାରମ୍ବାର ଇଏ ବେହୋସ ହେଇଯାଉଛନ୍ତି, ପୁତୁରା ବି।
ତ ଆପଣମାନେ କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ? ଯୋଉ କଥା ମାଉସୀ ମଧ୍ୟ କହୁଥିଲେ ଯେ
ଆମର ମୋର ଭାଇ ଦରକାର, ଆଉ କିଛି ଦରକାର ନାହିଁ। ଆମ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, କିନ୍ତୁ ସେଇ ଏଇ ଜାଗାଟା କେହି ପୂରଣ କରିପାରିବନି। ମୋ ଭାଇ ମୋ ପାଖକୁ ଯାଇଥାନ୍ତା, 2 3 4 ଦିନ ମୋ ପାଖରେ ରହିଥାନ୍ତା। ଆକ୍ଚୁଆଲି ମୁଁ ହରିୟାଣାରେ ରୁହେ, ଆଉ ଭାଇର ଫ୍ଲାଇଟ୍ ଥିଲା ତା ପରଦିନ, ମୋ ପାଖରେ ଆସିଥାନ୍ତା, 4 ଦିନ ରହିଥାନ୍ତା, ତାର ଜନ୍ମଦିନ ପାଳନ କରିଥାନ୍ତି, ସବୁ କିଛି କରିକି ରଖିକି ଭାଇ ଆଉ ଗଲାନି, ଖବର ପାଇନି। ମୋ ଭାଉଜ ମୋତେ ଫୋନ କଲା କି ନାନୀ, ତମ ଭାଇଙ୍କୁ ଗୁଳି ଲାଗିଯାଇଛି, ତମ ଭାଇଙ୍କୁ ବଞ୍ଚାଉ। ସେ ସେଇଠି ମୋତେ ଚିତ୍କାର କରିକି ଡାକିଲା, କିନ୍ତୁ ମୁଁ ତା ପାଖକୁ ସେତେବେଳେ ଯାଇକି ପହଞ୍ଚି ପାରିଲିନି, ବହୁତ କଷ୍ଟ ହେଲା। ତା ପରଦିନ 7ଟା ବେଳେ ଯାଇକି, ଫ୍ଲାଇଟ୍ ସେଦିନ ସବୁ କ୍ୟାନସଲ୍ ହେଇଗଲା, 7ଟା 15ରେ ଫ୍ଲାଇଟ୍ରେ ଯାଇକି ପହଞ୍ଚିଲି। ଆସିଲା ଭାଇର ଡେଡ୍ ବଡି ନେଇକି ଆସିଲି।
ଗୋଟେ ଗୋଟେ ମୁହୂର୍ତ୍ତ କାଟିବା ବେଶ କଷ୍ଟକର ହେଇପଡୁଥିବ। ସେ ଯନ୍ତ୍ରଣା ହୁଏତ ଅନ୍ୟମାନେ କେହି ଏତେ ଆହା କହିଲେ ମଧ୍ୟ ଯିଏ ଭୋଗୁଛନ୍ତି, ଯାହାର ମନର କଷ୍ଟ ସେ ହିଁ ଜାଣୁଥିବେ। କିନ୍ତୁ ଗୋଟିଏ ପଟେ ଯୋଉ ଘଟଣା ଘଟିଛି, ଯୋଉ ସାରା ଦେଶ ସ୍ତବ୍ଧ ହେଇଯାଇଛି, ୟାକୁ ନେଇକରି ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଜୋର କରାଯାଇଛି, ଖୋଜି ଖୋଜି ସେ ଆତଙ୍କବାଦୀ
କିଛି କରାଯାଉନି, କିଛି କରାଯାଉନି, ଆମ ପାଇଁ କିଛି ହଉନି ସେଠି। ସେ ମାରୁଛନ୍ତି ଏମିତିଆ ଲୋକମାନଙ୍କୁ ଦେଖି ଆମେ ପରଦିନ ଯେ ହାତ
ଏଠି ମାଉସୀ ବି ଅଛନ୍ତି। କଥା କଥାରେ ଆଉ ଲୁହ ମାଉସୀଙ୍କର ବି ଶୁଖୁ ନାହିଁ।
ଶୁଖୁନି ଆଉ।
କିଛି ଆମେ ବି ଆପଣଙ୍କୁ କଣ ଆଉ ପଚାରିବା, ଯେହେତୁ ଗୋଟେ ଟିମ୍ ଆସିଛନ୍ତି, ପଚରା ଉଚରା କରୁଛନ୍ତି ବାରମ୍ବାର।
ନା, ମୁଁ ଆଉ କିଛି କହିପାରିବିନି। ମୁଁ ଖାଲି ତାକୁ ତାର କେମିତି ମୁଁ ପଳେଇ, ମୁଁ ଆଉ ରହିପାରିବିନି, ତା ବିନା ମୁଁ ବଞ୍ଚିପାରେନି।
ଧୈର୍ଯ୍ୟ ଧରନ୍ତୁ ମାଉସୀ।
ଅଛି ନନା ମାଗୁଛନ୍ତି, କାଲି ଯେ ଦେଇଥିଲେ ପୂଜା କରିକି ଆଣିକି ନା। ମୁଁ ଆଜି 5 ଦିନ ହେଲା ଖାଲି ଖାଲି ଜୁସ୍ ପଇଡ଼ ପାଣି ଖାଇକି ବଞ୍ଚିଛି ମୁଁ। ବହୁତ ଦୁଃଖ। ମୋ ଛୁଆମାନେ କାଲି ଫେରିଥାନ୍ତେ। ଦେଖିବାକୁ ତିନି ଜଣ ଯାଇଥିଲେ ଫ୍ଲାଇଟ୍ରେ ବସିକି, ତା ଭିତରେ ଫ୍ଲାଇଟ୍ରେ ଜଣେ ଶୋଇକି ଆସୁଛି। ସେଟା କେତେ ବାଧିଥିବ, କେତେ ମାନେ ଦୁଃଖଦାୟକ ହେଇଥିବ, ସେଟା କେବଳ ମୁଁ ଅନୁଭବ କରୁଛି, ଆଉ କେହି ଅନୁଭବ କରିପାରିବେନି।
ଆସିବା ପରେ ଗୋଟେ ଗୋଟେ ଘଟଣା ଯେତେବେଳେ ବୋହୂ କହୁଛନ୍ତି, କଥା ହଉଛନ୍ତି।
ନା, ବୋଉର ତ ସେନ୍ସ ନାହିଁ। କାଲି ଦିନ ସାରା, ପରଦିନ ଦିନ ସାରା ହସ୍ପିଟାଲରୁ ଡାକ୍ତର ଆସି ଏନର୍ଜି ପାଇଁ ଏମର୍ଜେନ୍ସି ଡାକ୍ତର ଆସିକି ଥିଲେ ତା ପାଖରେ।
ସେ କହିପାରୁନି। ଛୁଆ ସେନ୍ସଲେସ୍ ହେଇଯାଉଛୁ। ସେ ନାତି ଛୁଆଟା 8 ବର୍ଷର ଛୁଆ, କ'ଣ କରା?
ସମସ୍ତେ ଆସୁଛନ୍ତି, ଘରକୁ ଆସୁଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ପଚରା ଉଚରା କରୁଛନ୍ତି, ସାହସ ମଧ୍ୟ ଦଉଛନ୍ତି।
କିଛି ମୂଲ୍ୟ ନାହିଁ। ସେଗୁଡ଼ା କିଛି ମୂଲ୍ୟ ନାହିଁ। ସେ ସାହସରୁ କିସ ମିଳିବ? ଆଜି ଗୁଳି ଖାଇଲା ବୋଲି ଦେଶ ଜାଣିଲା, କିନ୍ତୁ ଆଗରୁ ତ କେହି ସାହାଯ୍ୟ କରିନଥିଲା। ମୁଁ କାହାରି ପାଖକୁ ସାହାଯ୍ୟ ମାଗିବା ପାଇଁ ବି ଯାଇନଥିଲି। ତା କର୍ମରେ ଥିଲା ଗୋଟେ ସେ ହାଇ ଅଫିସର ହବ, କିନ୍ତୁ ହେଇଥିଲା। ଆଉ ସେଗୁଡ଼ାକ ଆଉ ମୁଁ କହିପାରୁନି।
ସମସ୍ତେ ସେଇ କଥା କହୁଛନ୍ତି, ମଝିଆ ପୁଅ ହେଇ ମଧ୍ୟ ସେ ଘରର ବଡ ପୁଅର ଦାୟିତ୍ୱ ବୁଝୁଥିଲେ, ସବୁ କିଛି ସେ ବୁଝୁଥିଲେ।
ସେ ଆଉ ସେଗୁଡ଼ାକ କହିକି ମୁଁ କିଛି କହିପାରିବିନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ଚାକିରି କରିଥିଲା ଯେ ସେ ଚାକିରି ନିଏ ଟଙ୍କାଟେ ମୁଁ କାହାକୁ ଖୋଜିନି। ସେ ପାଠ ପଢ଼ିକି ତା ବୁଦ୍ଧି ବଳରେ ସେ ଚାକିରିଟେ କରିଥିଲା। ମୁଁ ଆଉ କିଛି କହିପାରିବିନି ଠାକୁର।
ଆପଣ ମାଉସୀ ବସନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରିକି ଲାଭ କିଛି ନାହିଁ।
ସମସ୍ତେ ସେଇ ଆଶ୍ୱାସନା ଦେଇପାରିବେ, ଧୈର୍ଯ୍ୟ ଧରିବାକୁ ଯାହା କହିପାରିବେ, କିନ୍ତୁ ପରିସ୍ଥିତିକୁ ତ ସାମ୍ନା କରିବାକୁ ପଡିବ।
କହିପାରିବେ ପାଟିରେ।